ମାଙ୍କଡ଼ ଓ କୁମ୍ଭୀରର କାହାଣୀ ପାର୍ଟ 2, ଏକ ନୂତନ ବନ୍ଧୁତ୍ୱର ଆରମ୍ଭ। ପାର୍ଟ 1ର ସାରାଂଶ। ଗୋଟିଏ ଚତୁର ମାଙ୍କଡ଼ ଓ ଗୋଟିଏ କୁମ୍ଭୀର ଦୃଢ଼ ବନ୍ଧୁ ଥିଲେ। ମାଙ୍କଡ଼ ପ୍ରତିଦିନ ଗଛରୁ ମିଠା ଫଳ ତୋଳି କୁମ୍ଭୀରକୁ ଖୁଆଉଥିଲା। କିନ୍ତୁ ଦିନେ କୁମ୍ଭୀରର ସ୍ତ୍ରୀ ମାଙ୍କଡ଼ର ହୃଦୟ ଖାଇବାକୁ ଯୋଜନା କଲା। କୁମ୍ଭୀର ଛଳନାରେ ମାଙ୍କଡ଼କୁ ନଦୀ ପାର କରିବାକୁ ଚେଷ୍ଟା କଲା, କିନ୍ତୁ ମାଙ୍କଡ଼ ନିଜର ବୁଦ୍ଧିମତ୍ତାରେ ଜୀବନ ବଞ୍ଚାଇ ଗଛ ଉପରକୁ ଫେରିଆସିଲା। ଏହି ଛଳନାରେ ସେମାନଙ୍କର ବନ୍ଧୁତ୍ୱ ଶେଷ ହୋଇଗଲା। ଏବେ ପ୍ରଶ୍ନ ଉଠେ କି କୁମ୍ଭୀର ଓ ମାଙ୍କଡ଼ ପୁନର୍ବାର ବନ୍ଧୁ ହୋଇପାରିବେ କି? ଚାଲନ୍ତୁ ପାର୍ଟ 2ରେ ଜାଣିବା। ପାର୍ଟ 2ର କାହାଣୀ। କୁମ୍ଭୀର ତାର କାର୍ଯ୍ୟ ପାଇଁ ଅତ୍ୟନ୍ତ ଦୁଃଖିତ ଥିଲା। ସେ ଅନୁଭବ କଲା ଯେ ଲୋଭ ଏବଂ ପ୍ରତାରଣା କୌଣସି ବନ୍ଧୁତାକୁ ଭାଙ୍ଗି ଦେଇପାରେ। ସେ ପ୍ରତିଦିନ ନଦୀ କୂଳକୁ ଯାଇ ମାଙ୍କଡ଼କୁ ଡାକିଲା ଏବଂ ତାର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲା। ପ୍ରଥମେ ମାଙ୍କଡ଼ ତା କଥାକୁ ଧ୍ୟାନ ଦେଲା ନାହିଁ, କିନ୍ତୁ କୁମ୍ଭୀରର କ୍ଷମା ସତ ଥିଲା। ସେ କୌଣସି ଫଳ କିମ୍ବା ଉପହାର ନ ମାଗି ପ୍ରତିଦିନ ନଦୀ କୂଳରେ ଅପେକ୍ଷା କରି ରହିଲା। ଧୀରେ ଧୀରେ ମାଙ୍କଡ଼ ବୁଝିପାରିଲା ଯେ କୁମ୍ଭୀର ତାର ଧୋକା ପାଇଁ ପ୍ରକୃତରେ ଅନୁତପ୍ତ। ଗୋଟିଏ ଦିନ ମାଙ୍କଡ଼ କହିଲା, "ମୁଁ ତୁମକୁ କ୍ଷମା କରିପାରିବି, କିନ୍ତୁ ଆମର ବନ୍ଧୁତା ସେତେବେଳେ ହିଁ ପୁଣି ସ୍ଥାପିତ ହେବ ଯେତେବେଳେ ତୁମେ ମୋତେ ଭଲ ହୃଦୟରେ ପ୍ରତିଶ୍ରୁତି ଦେବ ଯେ ତୁମେ ଆଉ କେବେ ବି ପ୍ରତାରଣା କରିବ ନାହିଁ।" କୁମ୍ଭୀର ମାଙ୍କଡ଼କୁ ପ୍ରତିଜ୍ଞା ଦେଲା ଯେ ସେ ସର୍ବଦା ସତ୍ୟ ଏବଂ ବିଶ୍ୱସ୍ତ ଭାବରେ ସମ୍ପର୍କ ରକ୍ଷା କରିବ। ଏହାପରେ ସେମାନଙ୍କର ବନ୍ଧୁତା ପୁଣି ଥରେ ଆଗ ପରି ମଜବୁତ ହେଲା। ବର୍ତ୍ତମାନ ସେମାନେ ପ୍ରତିଦିନ ନଦୀ କୂଳରେ ଭେଟୁଥିଲେ, ଖେଳୁଥିଲେ ଏବଂ କଥାବାର୍ତ୍ତା କରୁଥିଲେ। କେତେକ ସମୟରେ କୁମ୍ଭୀର ମାଙ୍କଡ଼କୁ ନିଜ ପିଠିରେ ବସାଇ ନଦୀରେ ବୁଲେଇବାକୁ ନେଉଥିଲା ଏବଂ ମାଙ୍କଡ଼ ଗଛ ଉପରକୁ ଚଢ଼ି କୁମ୍ଭୀର ପାଇଁ ସତେଜ ଫଳ ଆଣୁଥିଲା। ଦିନେ ମାଙ୍କଡ଼ କୁମ୍ଭୀରକୁ କହିଲା ଯେ ତାର ବାହାଘର ହେବାକୁ ଯାଉଛି। ମାଙ୍କଡ଼ ଇଚ୍ଛା କଲା ଯେ ତାର ବିବାହରେ ନଦୀର ପଦ୍ମଫୁଲରେ ସାଜସଜ୍ଜା କରାଯାଉ। କୁମ୍ଭୀର ତାକୁ ସାହାଯ୍ୟ କରିବାକୁ ରାଜି ହେଲା। ପରଦିନ କୁମ୍ଭୀର ମାଙ୍କଡ଼କୁ ତା ପିଠିରେ ବସାଇ ନଦୀର ଗଭୀର ଜଳକୁ ନେଇଗଲା। ମାଙ୍କଡ଼ କୁମ୍ଭୀରର ପିଠି ଉପରେ ଠିଆ ହେଇ ସବୁଠାରୁ ସୁନ୍ଦର ନୂଆ ପଦ୍ମଫୁଲ ତୋଳିଲା। ଦୁହେଁ ମିଶି ବିବାହର ସାଜସଜ୍ଜା ପାଇଁ ଫୁଲ ସଂଗ୍ରହ କଲେ। ବିବାହ ଦିନ କୁମ୍ଭୀର ଏବଂ ତାର ସ୍ତ୍ରୀ ମାଙ୍କଡ଼ର ବିବାହରେ ଯୋଗଦେଲେ। ସେମାନେ ମାଙ୍କଡ଼ ଏବଂ ତାର ପତ୍ନୀଙ୍କ ପାଇଁ ପଦ୍ମଫୁଲର ଏକ ସୁନ୍ଦର ମଣ୍ଡପ ସଜାଇଲେ। ସେମାନଙ୍କର ବନ୍ଧୁତା ଏବଂ ଏକତା ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କଲା। ଶିକ୍ଷା: ପ୍ରକୃତ ବନ୍ଧୁତାର କ୍ଷମା, ବିଶ୍ୱାସ ଏବଂ ପରସ୍ପରକୁ ସହାୟତା କରିବାରେ ଆବଶ୍ୟକତା ରହିଛି। ଏଭଳି ସମ୍ପର୍କ ସମସ୍ତ ପ୍ରକାରର କଷ୍ଟକୁ ଅତିକ୍ରମ କରିପାରେ। ପାର୍ଟ 1ର ଲିଙ୍କ ଡିସ୍କ୍ରିପସନରେ ଅଛି। ସେଠାରୁ ଆପଣ ପାର୍ଟ 1ର ପୁରା ଭିଡ଼ିଓ ଦେଖିପାରିବେ। ଆମେ ଆଶା କରୁଛୁ ଯେ ଏହି କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ହଁ, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ମତାମତ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଧନ୍ୟବାଦ ସାଙ୍ଗମାନେ।